ସରକାର ଛି ଛି।
ଛି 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 ଛି।
ଡବଲ ଇଞ୍ଜିନ ସରକାର ବିଫଳ ହେଇଛି, ଛି ଛି।
ଛି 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 ଛି। ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ତଳମୂଳ ଆଞ୍ଚଳିକ କଲେଜ ସମ୍ମୁଖରେ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ରାଜ୍ୟରେ ମହିଳା ସୁରକ୍ଷା ବିପର୍ଯ୍ୟସ୍ତକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ କିଛି ମାସ ମଧ୍ୟରେ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି। ଦୁଷ୍କର୍ମ, ହତ୍ୟା ଭଳି ସଙ୍ଗୀନ ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗତ କିଛି ଦିନ ତଳେ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଓ କେନ୍ଦୁଝର ଦୁଷ୍କର୍ମ ଘଟଣାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଥିବା ବେଳେ ନାରୀ ସୁରକ୍ଷାକୁ ନେଇ ଆଜି ଅନୁଗୁଳ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବଅଁରପାଳ ବ୍ଲକ ତଳମୂଳ ଆଞ୍ଚଳିକ ଜୁନିୟର କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ଜିଲ୍ଲାର ଛେଣ୍ଡିପଦା, ତାଲଚେର, ପାଲଲହଡ଼ା, କଣିହାଁ, ଆଠମଲ୍ଲିକ ସମେତ ବିଭିନ୍ନ କଲେଜ ସମ୍ମୁଖରେ ଶତାଧିକ ଯୁବ ଛାତ୍ର ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାରାବାଜି କରିଥିଲେ। କାର୍ଯ୍ୟକ୍ରମରେ ବଅଁରପାଳ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ଯୁବ ବିଜେଡି ସଭାପତି ଅମରେଶ ସାହୁ, ମହିଧରପୁର ପୂର୍ବତନ ସରପଞ୍ଚ ବିନୋଦ କୁମାର ବେହେରା, ବିଜୟ କୁମାର ପରିଡ଼ା, ବଉଳିଗଡ଼ ବିଜେଡି କର୍ମୀ ବିଜୟ କୁମାର ପରିଡ଼ା, ନରେନ ସାହୁ, ଗ୍ରାମ ବିଜେଡି ସଭାପତି ଅଶ୍ୱିନ ସାମଲ, ଜିତେନ୍ଦ୍ର ସାହୁ, କୁନା ସାହୁ, ଜଗନ୍ନାଥ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।